ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Liana with Mama Daily Vlogs. ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଏଇଠି ଦେଖନ୍ତୁ, ମୁଁ ଯେଉଁଦିନ ଅନୁଗୁଳ ଆସିଥିଲି ସେଇଦିନର ଭିଡ଼ିଓ ଏଇଟା। ତ ଏଇଠି ଅନୁଗୁଳରେ ମେଳା ପଡ଼ିଥିଲା। ତ ଏଇଟା ମେଳାର ଲାଷ୍ଟ ଡେ ଥିଲା। ତ ଭାବିଲୁ କି ଘରେ ବସିବା ଅପେକ୍ଷା ଟିକେ ମେଳା ବୁଲିଦେବା। ତ ଏଇଠି ଆମେ ଆସିଛୁ, ଏଇଟା ସ୍ୱଦେଶୀ ମେଳା। ତ ଏଇଠି ବାପା ବି ଥିଲେ। ତ ବାପା ବି ସେଇଦିନ ରିଟର୍ଣ୍ଣ କରିବାର ଥିଲା। ତ ତାଙ୍କର ଟ୍ରେନ୍ ଥିଲା 7ଟା ବେଳେ। ତ ସେଇଥିପାଇଁ ଭାବିଲୁ କି ଆମେ ଟିକେ ବୁଲିଦେବୁ ମାର୍କେଟ ଯାଇକି, ତ ଟାଇମ୍ ପାସ୍ ବି ହେଇଯିବ। ତ ଏଇଠି ଆମେ ଝିଅକୁ ବି ଟିକେ ବୁଲେଇ ନେଇ ଆସିଛୁ। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ସବୁ ମେଳା ପଡ଼ିଛି ଆଉ ସବୁ ଜିନିଷ ବହୁତ ଶସ୍ତା ବି ଥିଲା। ଆଉ ଏଇସବୁ ଜିନିଷ ତ ରେଟ୍ ଥାଏ, ତ ଏଇସବୁ ଜିନିଷ ପଡ଼ିଥିଲା। ତ ଚପଲ ଆଉ ସବୁ ମାନେ ଯେମିତି ଡ୍ରେସ୍ ଫ୍ରେସ୍ ଏଇସବୁ ଶସ୍ତା ଥିଲା। ତ ଏଇଠି ଆମେ ଯାଉଛୁ କିଛି ଜିନିଷ ଦେଖିବା ପାଇଁ। ତ ଏଇଠି ସବୁ ନେକଲେସ୍ ଆଉ ଇୟରିଙ୍ଗ ଏଇସବୁ ଶସ୍ତା ଥିଲା ଟିକେ, 150, 100-150 ଟଙ୍କାରେ ମିଳିଯାଉଥିଲା। ତ ଆମେ ଯାଉଛୁ ଦେଖିବା ପାଇଁ ଟିକେ କ'ଣ କ'ଣ ସବୁ ମିଳୁଛି କହିକି। ତ ଚାଲନ୍ତୁ, ଆପଣମାନେ ଦେଖନ୍ତୁ କେମିତି ଲାଗୁଛି ଭିଡ଼ିଓ। ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ, ବହୁତ ସୁନ୍ଦର ଭିଡ଼ିଓ ଅଛି। ଏଇଥିରେ ମୁଁ ମାନେ ଟୋଟାଲ୍ ମିକ୍ସ ଭ୍ଲଗ୍ ହିଁ ଦେଇଦେଇଛି। ତ ଘରକୁ ଆସିବା ଦିନଠୁ ହୋଲି ଯାଏ କେମିତି କ'ଣ ଥିଲା, ସେଇ ସବୁ ମୁଁ ଏଇଠି ଆଡ଼୍ କରିଦେଇଛି। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ନେକଲେସ୍ ଆଉ ଇୟରିଙ୍ଗ। ଆଉ ଏଇଟା ମାନେ ସେଟ୍ଟା ଥିଲା 150 ଟଙ୍କା। ତ ଏଇଠି ମୁଁ ଟିକେ ଦେଖି ଦେଉଥିଲି କେମିତି କ'ଣ ଲାଗୁଛି କହିକି। ତ ଏଇଠି ଦେଖନ୍ତୁ, କିନ୍ତୁ ମୁଁ ଏଇଟା କିଛି ଆଣିନି। ତ ମାନେ ବହୁତ ବଡ଼ ବଡ଼ ସାଇଜ୍ ଥିଲା, ତ ସେଥିଲାଗି ମୁଁ ଆଣିଲିନି ଆଉ। କିନ୍ତୁ ବହୁତ ସୁନ୍ଦର ଲାଗୁଥିଲା, ଯେଉଁଟା ବି ମାନେ ସବୁ ସେଟ୍ ଥିଲା, ସବୁ ବହୁତ ସୁନ୍ଦର ଲାଗୁଥିଲା। ତ ଦେଖନ୍ତୁ ଆଗକୁ କେମିତି ଲାଗୁଛି ଭିଡ଼ିଓ, ମୋତେ କମେଣ୍ଟରେ ନିହାତି କହିବେ। ତ ଏଇଠି ଚପଲ ବହୁତ ବଢ଼ିଆ ଥିଲା, ତ ମୁଁ ଚପଲ ନେଇ ଆସିଲି। ତ ମୁଁ ଯାହା ଆଣିଛି ଆପଣମାନଙ୍କୁ ଆଗକୁ ସେୟାର କରିବି। ତ ଭିଡ଼ିଓ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି।
ଫ୍ରେଣ୍ଡସ୍, ଏବେ ମୁଁ ଆସିକି ଅନୁଗୁଳରେ ପହଞ୍ଚି ଯାଇଛି। ତ ଏବେ ଦେଖନ୍ତୁ ଅନୁଗୁଳରେ କେତେ ବଡ଼ ମେଳା ପଡ଼ିଛି। ତ ଏଇ ମେଳା ବୁଲିବା। ତ ଏଇଠି ଝିଅ ବି ଆମର ଖେଳୁଛି ଦୋଳି। ତ ଏଇଠି ଦେଖନ୍ତୁ ଝିଅକୁ ଦୋଳି ଖେଳୁଛି। ତ ଏମିତି ଚାଲନ୍ତୁ ପୁରା ମେଳା ବୁଲିବା, ମୁଁ ଆପଣମାନଙ୍କୁ ଦେଖେଇବି ସବୁ କ'ଣ କ'ଣ ମିଳୁଛି। ଦେଖନ୍ତୁ କେତେ ବଡ଼ ମେଳା ପଡ଼ିଛି।
ତ ଏଇଠି ଆମର ଝିଅ ବୋଟିଂ କରୁଛି। ଆଉ ଏଇଠି ମୁଁ ଟିକେ ମାନେ ଭିଡ଼ିଓକୁ ଟିକେ ମ୍ୟୁଟ୍ କରିଦେଇଛି ଆଉ ସ୍ପିଡ଼୍ ବି କରିଦେଇଛି। କ'ଣ ପାଇଁ ନା ମ୍ୟୁଜିକ୍ ବାଜୁଥିଲା। ତ ମ୍ୟୁଜିକ୍ ବାଜିଲେ କପିରାଇଟ୍ କ୍ଲେମ୍ ଆସିଯାଏ, ତ ସେଇଥିଲାଗି ଗୋଟେ ଗୋଟେ ଜାଗାରେ ମୁଁ ମ୍ୟୁଟ୍ କରିଦେଇଛି। ତ ଆପଣମାନେ ଦେଖନ୍ତୁ ଭିଡ଼ିଓକୁ ଆଉ କେମିତି ଲାଗୁଛି କୁହନ୍ତୁ କମେଣ୍ଟରେ। ଆଉ ଏଠି ଝିଅ ଦେଖନ୍ତୁ ବହୁତ ଏନ୍ଜୟ କରୁଛି। ସିଏ ବୋଟିଂ ଫାର୍ଷ୍ଟ ଟାଇମ୍ କଲା, ବହୁତ ଏନ୍ଜୟ କଲା। ତ ମୋତେ ବି ବହୁତ ଖୁସି ଲାଗିଲା।
ତ ମେଳା ବୁଲି ସାରିଲୁ ଆଉ ସନ୍ଧ୍ୟା ହେଇସାରିଲାଣି। ତ ଯାଉଛୁ ଘରକୁ ଯିବୁ। ବାପାଙ୍କୁ ବି ଆମେ ଷ୍ଟେସନରେ ଛାଡ଼ିବାର ଅଛି। ତ ଏତେ ସବୁ ସପିଂ କରିଦେଲି। ତ କ'ଣ କ'ଣ ସବୁ ସପିଂ କଲି ଆପଣମାନଙ୍କୁ ଦେଖେଇବି। ଆଉ ମେଳା ତ ବହୁତ ସାରା ଅଛି, ମୁଁ ସବୁ ଆପଣମାନଙ୍କୁ ଦେଖେଇ ପାରିଲିନି। ତ ଚାଲନ୍ତୁ ଯିବା, ଝିଅ କ'ଣ କରୁଛି ଦେଖିବା।
ତ ଏଇଠି ଦେଖନ୍ତୁ ଝିଅ ଡ୍ୟାନ୍ସ କରୁଛି। ଆଉ ଏଇଠି ଦେଖିକି ସବୁ ଛୁଆ ଡ୍ୟାନ୍ସ କରୁଥିଲେ, ତ ତାକୁ ବି ଇଚ୍ଛା ହେଲା ଡ୍ୟାନ୍ସ କରିବା ପାଇଁ। ତ ଏଇଠି ମୁଁ ତାକୁ ଟିକେ ନେଇ ଆସିଲି ଡ୍ୟାନ୍ସ କରିବା ପାଇଁ। ଆଉ ଦେଖନ୍ତୁ ସେ କେତେ ବଢ଼ିଆ ମଜା କରୁଛି।
ହେଇଠି ତ ଏଇଆଡ଼େ।
ଏଇଠି ଆସିକି ଆମେ ଘରେ ପହଞ୍ଚିଗଲୁ ଗାଁରେ।
ଚାଲ। ଯା, ଭାଇକୁ ଟିକେ ହଗ୍ କରିଦେଲୁ, ନମ କରିଦେ ଏଠି I.
କିଏ ବଡ଼ କିଏ? ହଉ।
ଚଲ ଡବୁଲୁ ଭାଇ।
ଡବୁଲ ଭାଇ ଆଜ୍ଞା ନା ମୁଣ୍ଡିଆ ମାରେ ନା।
ଯା ଭାଇ ଭଉଣୀ ଟିକେ ହଗ୍ କରିଦିଅ, ହଗ୍ କରିଦିଅ। ହଗ୍। ଆ ତାକୁ କଣ ମୁଣ୍ଡିଆ ମାରୁଛୁ?
ନା ନା, ଏଇଠି ବଡ଼।
ତାକୁ କଣ ମୁଣ୍ଡିଆ ମାରୁଛୁ? ଖୁସି ଦିଦି।
ଏଇଠି ନା ନା।
ଯା, ମତେ ମୁଣ୍ଡିଆ ମାରିନ ତ ଟିକେ ହଗ୍ କରିଦେ। ବୁଢା ହେଇଥା।
ଧରି ପକା ଟିକେ, କୁଣ୍ଢେଇ ପକା।
ହଗ୍ ହଗ୍, ତିନି ଜଣ ଯାକ ହଗ୍ କରିଦିଅ ଟିକେ।
ଧରି ପକା ନା, ତାକୁ ଲାଜ ମାଡ଼ିବ।
ତ ଏଇଠି ଆସିକି ମୁଁ ଘରେ ପହଞ୍ଚି ଯାଇଥିଲି ଆଉ ଠାକୁର ଭୋଗ ଖାଇ ଆସିବାର ଥିଲା।
ତ ଏଇଠି ମୁଁ ମୁରୁଜ ପକାଇ ନେଇଛି। ତ ଦେଖନ୍ତୁ, ଜଷ୍ଟ ପହଞ୍ଚିଥିଲି, ତ ଏମିତି ହିଁ ତରତରରେ ମୁରୁଜ ଯେମିତି ଯାହା ହେଲା ପକାଇଦେଲି। ତ ଏବେ ଠାକୁର ଭୋଗ ଖାଇ ଆସିବେ। ତ ଏଇଠି ସବୁ ଆରେଞ୍ଜମେଣ୍ଟ ଚାଲିଛି, ମାନେ ଧୂପ ଦୀପ ଏସବୁ ଆରେଞ୍ଜ କରାହେଉଛି। ଆଉ ବୋଉ ଏଇଟା ଗୋଟେ ଗାମୁଛା ସେଇଟା ପକାଉଛି, ପାହାଡ଼ା ଯେଉଁଟା ପକା ହୁଏ। ତ ଆ ଉପରେ ଠାକୁର ବସିକି ଭୋଗ ଖାଇବେ। ତ ଯିଏ ଯେମିତି ଯାହା ଦେବାର ଥାଏ ଭୋଗ ରାଗ ସବୁ ସେଇ ସବୁ ଆରେଞ୍ଜମେଣ୍ଟ କରାହେଉଛି। ତ ଏବେ ଠାକୁର ଭୋଗ ଖାଇ ଆସିବେ। ତ ଟାଇମ୍ 9ଟା 9:30 ପାଖାପାଖି ହେଇଯାଇଥିଲାଣି। ତ ଆପଣମାନଙ୍କ ଆଡ଼େ ଭୋଗ ଖାଇ ଆସନ୍ତି କି ନାହିଁ ଠାକୁର, କମେଣ୍ଟରେ କହିବେ ମୋତେ। ତ ଏଇଠି ବର୍ଷକୁ ଥରେ ଠାକୁର ଭୋଗ ଖାଇ ଆସିବେ, ତ ସମସ୍ତେ ବହୁତ ଖୁସି ଅଛନ୍ତି। ତ ଆପଣମାନେ ଦେଖନ୍ତୁ ଆଗକୁ କେମିତି ଠାକୁର ଭୋଗ ଖାଉଛନ୍ତି ଆଉ କେମିତି ସବୁ ଫଗୁ ଲଗେଇକି କେମିତି କ'ଣ ପୂଜା ପାଠ ହେଉଛି। ତ ଦେଖନ୍ତୁ ଆଗକୁ।
ନମ କରିଦେବ, ନମ ନମ କରି ପୂଜା। ଆଇଁଷ ଖାଇଛୁ? ଧରିଥାଅ ତମେ ଏମିତି କ୍ୟାମେରା ଧର ତ।
ମତେ ଟିକେ ଇଆଡ଼େ ଟିକେ। ହଁ, ଇନ୍ଦ ସିଧା।
ଦେଖା ଦେଖା, ଭୋଗ ଲଗେଇବା ଦରକାର। ଆଉ କିଏ ରହିଲା ବାକି? ତୁ ଲଗେଇଲୁ? ଆଉ ଟିକେ ଦେଖା ଦେଖା, ମତେ ଦେଖା। ଆରେ ଲଗାନ୍ତରେ ଠାକୁରଙ୍କର କ'ଣ? ଆଉ କିଏ ଲଗେଇବ? ମୁଣ୍ଡିଆ ମାରିଛି। ଆରତି ନା ପଡ଼ିଲେ କି? ହଁ।
ତ ଏଇଠି ଦେଖନ୍ତୁ, ଏଇଟା ଦୋଳ ପୂର୍ଣ୍ଣିମା ଦିନର ଭିଡ଼ିଓ। ତ ଏଇଠି ଦୋଳ ପୂର୍ଣ୍ଣିମା ଦିନ ନଗର ପରିକ୍ରମା କରାହେଉଛି। ତ ଏଇଠି ଭିଡ଼ିଓକୁ ଦେଖନ୍ତୁ ଆଉ ଆଗକୁ ଗୌଡ଼ ବାଡ଼ି ବି ଅଛି। ତ ଆପଣମାନେ ଦେଖନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ତ ଦିନବେଳେ ଯାତ୍ରା କରିବା ପାଇଁ ଯାଇଥିଲେ ଠାକୁର, ତ ଗୌଡ଼ବାଡ଼ି ଖେଳିକି ଆଉ ଏବେ ଫେରୁଛନ୍ତି। ତ ଦେଖନ୍ତୁ କେତେ ସୁନ୍ଦର ଗୌଡ଼ବାଡ଼ି ଖେଳ। ଆଉ ମୁଁ ଭିଡ଼ିଓକୁ ଟିକେ ସ୍ପିଡ଼ କରିଦେଇଛି, କ'ଣ ପାଇଁ ନା ଗୀତ ବାଜୁଛି ଆଉ କପିରାଇଟ୍ କ୍ଲେମ୍ ବି ଆସିଯିବ।
ଦେଖନ୍ତୁ ସାଙ୍ଗମାନେ, ଏଇଟା ହୋଲି ଦିନର ସକାଳ ଟାଇମ୍। ତ ଏଇଠି ମୁଁ ଆସିଯାଇଛି ପୂଜା କରିବା ପାଇଁ। ତ ଠାକୁର ଘର ଭିଡ଼ିଓ ଟିକେ ଆପଣମାନଙ୍କ ସହିତ ସେୟାର କରିଦେଲି। ତ ଏଇଠି ମୁଁ ଏବେ ଠାକୁରଙ୍କୁ ଅବିର ଲଗେଇ ନେବି। ତ ସବୁ ଠାକୁରଙ୍କୁ ଅଳ୍ପ ଟିକେ ଟିକେ ମୁଁ ଅବିର ଦେଇ ଦେଉଛି। ତ ସବୁ ଠାକୁରଙ୍କୁ ଆଉ ବେଶିକି ଦେଇନି, କ'ଣ ପାଇଁ ନା ବୋଉ ପୂଜା କଲା ଟାଇମ୍ରେ ପୁଣି ପାଟି କରିବ, କହିବ ତୁ ସବୁ ରଙ୍ଗ କରିଦେଲୁ କ'ଣ ବୋଲି। ତ ସେଥିଲାଗି ଟିକେ ଟିକେ ମୁଁ କଲର୍ ଦେଇ ନେଇଛି। ତ ସବୁ ଠାକୁରଙ୍କୁ ଲଗେଇ ସାରିଲା ପରେ ଯିବା ପୁଣି ଘରେ ଖେଳିବା କି କ'ଣ କରିବା ଦେଖିବା। ତ ଏମିତି ଟିକେ ଟିକେ ଯାହା ଭିଡ଼ିଓ କରିଥିଲି, ସେଇ ସବୁକୁ ସେୟାର କରିନେଲି। ଆଉ ଭିଡ଼ିଓ ମୁଁ ଏଡ଼ିଟ୍ ବି କରିନଥିଲି, କ'ଣ ପାଇଁ ନା ଆଜି ହେଇଗଲାଣି ହୋଲି 2 ଦିନ, ତ ଆଜି ଭିଡ଼ିଓ ଆପଣମାନଙ୍କ ପାଖକୁ ଯାଉଛି। ତ ଭିଡ଼ିଓକୁ ଦେଖନ୍ତୁ, ବହୁତ ସାରା ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଏବେ ଭିଡ଼ିଓ ବହୁତ ଭ୍ୟୁଜ୍ କମ୍ ଯାଉଛି, ତ ସେଥିଲାଗି ବେଳେବେଳେ ବି ଇଚ୍ଛା ଲାଗୁନି ଭିଡ଼ିଓ ଦେବା ପାଇଁ। ତ ଆପଣମାନେ ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆପଣମାନଙ୍କର ହୋଲି କେମିତି କ'ଣ ଗଲା, ତ ମୋତେ କମେଣ୍ଟରେ ନିହାତି କହିବେ। ଆଉ ଆମର ତ ହୋଲି ବହୁତ ବଢ଼ିଆ ଗଲା। ତ ବେଶୀ ଆମେ ହୋଲି ଖେଳିନୁ, ଯେମିତି ଟିକେ ଟିକେ ହେଲା ସେମିତି ଖେଳିଛୁ। ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଆଉ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ସବୁ ଠାକୁରଙ୍କୁ କଲର୍ ଦେଇ ସାରିଲା ପରେ ଏବେ ମୁଁ ମୁଣ୍ଡିଆ ମାରି ନେଉଛି। ତ ଏବେ ଯିବା ତଳକୁ। ତ ଛାତ ଉପରେ ଆମର ଠାକୁର ଘର। ତ ଏବେ ଯିବା ତଳେ, ଯିବା କ'ଣ ସମସ୍ତେ କରୁଛନ୍ତି ଦେଖିବା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ମଙ୍ଗଳା। ମୁଁ ଲିଟିଲ୍ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଲିଆନା ୱିଥ୍ ମାମା ଡେଲି ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଆଜି ହେଉଛି ହୋଲି, ତ ସମସ୍ତଙ୍କୁ ହୋଲିର ବହୁତ ସାରା ଅଭିନନ୍ଦନ। ତ ଆପଣମାନେ ସମସ୍ତେ ସେଫ୍ଟିର ସହିତ ହୋଲି ଖେଳନ୍ତୁ, ତ ଆଜି ଦିନକୁ ଏନ୍ଜୟ କରନ୍ତୁ। ତ ହୋଲିର ବହୁତ ସାରା ଅଭିନନ୍ଦନ। ଆଉ କ'ଣ, ତ ସମସ୍ତଙ୍କ ଲାଇଫ୍ କଲରଫୁଲ୍ ହଉ। ତ ଚାଲନ୍ତୁ ଦେଖିବା ଆମର ଖୁସି କେମିତି ହୋଲି ଖେଳୁଛି। ଦେଖେଇଦେଲୁ ତୋର ମୁହଁ। ତ ଏକୁଟିଆ ଏକୁଟିଆ ନିଜେ ନିଜେ ମାରି ହେଇଦେଇଛୁ ନା ତତେ କିଏ ମାରିଛି?
ନା, ମୁଁ ଏକୁଟିଆ ନୁହଁ, ସମସ୍ତେ ମାରିଛନ୍ତି ନା।
ହଁ, ସାଙ୍ଗସାଥି କାହିଁ ଯେ ସବୁ?
ମୋର ଏଇଭଳିଆ। ହଁ?
ତୋ ସାଙ୍ଗସାଥି କାହିଁ?
କୁଆଡ଼େ ପଳେଇଲେ।
ତ ଚାଲନ୍ତୁ, ମୁଁ ତ ଏବେ ହୋଲି ଖେଳିନି, ଯାଉଛି ଖାଇଦେବି, ଟିଫିନ୍ କରିସାରେ ତାପରେ ହୋଲି ଖେଳିବା। ତ ଚାଲନ୍ତୁ ଯିବା ଖାଇବା।
ତ ଟିଫିନ୍ କରିସାରିଲା ପରେ ଏଇଠି ମୁଁ ଆସିଗଲି ମାଛ ଛାଣିବା ପାଇଁ। ତ ଘରେ ଆଜି ମାଛ ଆସିଥିଲା, ତ ଭାଉଜ ଅଲଗା କ'ଣ କାମ କରୁଥିଲେ, ତ ସେ ମସଲା ମସଲି ରେଡ଼ି କରୁଥିଲେ। ତ ମୁଁ କହିଲି ସେଇ ଭିତରେ ମୁଁ ମାଛକୁ ଦିଅ ଛାଣି ନେଉଛି। ତ ଏଇଠି ଦେଖନ୍ତୁ, ଆଗ ମାଛ ଛାଣି ନେବା। ତ ମାଛ ମୁଣ୍ଡ ବି ଆସିଥିଲା, ତ ସେଇ ସବୁ ତରକାରୀ ହେବ। ତ ସେଇ ଅନୁସାରେ ମୁଁ ଯେଉଁ ଯାକ ମାଛ ତରକାରୀ ହେବ, ସେଇ ଅନୁସାରେ ମୁଁ ତାକୁ ଆଗ ଛାଣି ନେଉଛି। ତ ମାଛ ହେଇସାରିଲା ପରେ ପୁଣି ଚିଙ୍ଗୁଡ଼ି ହେବ। ତ ମାଛ, ଚିଙ୍ଗୁଡ଼ି ଏମିତି ସବୁ ଆସିଥିଲା। ଆଜି ହୋଲି ଥିଲା ଯେହେତୁ ସମସ୍ତେ ଆସିବେ ଘରକୁ, ତ ମିଶିକି ଖାଇବୁ କହିକି ସେଥିଲାଗି ଆସିଥିଲା ମାଛ ଆଉ ଚିଙ୍ଗୁଡ଼ି। ତ ଏଇଠି ଦେଖନ୍ତୁ, ମୁଁ ଏବେ ଚିଙ୍ଗୁଡ଼ି ବି ରାନ୍ଧି ନେଉଛି। ତ ଭିଡ଼ିଓ କେମିତି ଲାଗୁଛି ଆପଣମାନେ କୁହନ୍ତୁ, ଆଉ ଆପଣମାନଙ୍କର ହୋଲିରେ ସବୁ ନନଭେଜ୍ କ'ଣ ହେଇଥିଲା ମୋତେ କମେଣ୍ଟରେ କହିବେ। ତ ଏଠି ଚିଙ୍ଗୁଡ଼ିକୁ ଭଜା କରାହେଉଛି। ତ ମାଛ ଝୋଳ ହେବ ଆଉ ଚିଙ୍ଗୁଡ଼ି ଟିକେ ଭଜା କରିନେଉଛି।
ହାପି ହୋଲି, ହାପି ହୋଲି। ଆମ ହିରୋ ସବୁ ଆସିଲେ ହୋଲି ଖେଳି। ରହ ରହ ରହ, ମତେ ନାଇଁ, ମତେ ଦବନି। ନା, ମତେ ଦବନି, ମୁଁ ଟିକେ ହିଆଡ଼େ ଗଲେ ଦବୁ। ଏବେ ରୋଷେଇ ହଉଛି, ଦବନି।
ଇଆଡ଼େ ଗଲେ ଦବ। ଚାଲ।
ନା ନା ନା, ପ୍ଲିଜ ପ୍ଲିଜ।
ଚାଲ ହୋଲିରେ ନବ ନାହିଁ ଇଏ।
ମତେ ପ୍ଲିଜ ମୁଣ୍ଡ ନା, ପ୍ଲିଜ ପ୍ଲିଜ ପ୍ଲିଜ।
Happy Holi.
Please, ମୁଣ୍ଡରେ ନାହିଁ, ମୁଣ୍ଡରେ ନାହିଁ, ପ୍ଲିଜ।
ମୁଁ ଚଷମାଟା ଖୋଲିଦେ।
ମୁହଁ ନା, ମୋର ନାକ।
ଚଳିବ, ନାକ।
ଗାଲରେ ଖାଲି ଗାଲରେ।
ଏ ବାବା।
Happy Holi.
Happy Holi, happy.
ଆଉ ପ୍ଲିଜ ଦିଅନି, ଅଣନିଶ୍ୱାସୀ ହେଇଯିବି, ମରିଯିବି।
ଆଉ ଟିକେ।
ମରିଲି। ପିଠି ଆଡ଼େ ଦେ, ପିଠି ଆଡ଼େ ଦେ, ମୁହଁରେ ଦିଅନି।
ଆଉ କିଏ ଅଛି? ଆଉ କିଏ ଅଛି? ମାମା।
ମରିଯିବ ମଣିଷ। ଡବୁଲୁ, ତୁ ହୋଲି ଖେଳିଛୁ? ହାଁ?
ହାପି ହୋଲି।
ଦିଅ ମତେ ଟିକେ ଦିଅ, ହାପି ହୋଲି।
ହାପି ହୋଲି।
W W W.
ଲିଆନାକୁ ମାରିଲା, ଦେହ ଭଲ। ଲିଆନା ଦେଖ, ମମିକୁ ଦେଖ। ଲିଆନା, ତୋତେ କିଏ ମାରିଦେଲା? ଚାଲ, ତାକୁ ମାରିଦେ। ତା ଦେହ ଭଲ।
ତମେ ଟିକେ ନିଅ, ତମେ ଟିକେ ନିଅ।
ତାକୁ ମାରନି, ତାକୁ ମାରନି କିଛି। ତୁ ଦେଖ ଦେଖ, ତୋତେ କେହି ମାରିବନି, ଆ।
ତ ଏଇଠି ହୋଲି ଖେଳି ସାରିଲୁ ଆଉ ଖେଳି ସାରିକି ସବୁ ଗାଧା ପାଧା ସରିଗଲା। ତ ଏବେ ହେଉଛି ଲଞ୍ଚ ଟାଇମ୍। ତ ଲଞ୍ଚରେ ମୁଁ ଆଜି ଯାଇଥିଲି ଆମ ଘର ସାଇଡ଼୍ରେ ମୋର ଆଈଙ୍କ ଘର। ତ ସେଇଠି ମୁଁ ଯାଇକି ଆଜି ଖାଇଥିଲି। ସେ ମୋତେ ଡାକିଥିଲେ ଖାଇବା ପାଇଁ, ତ ତାଙ୍କ ଘରେ ଆମେ ଖାଉଛୁ ଆଜି ସାଙ୍ଗ ହେଇକି। ତ ମୁଁ ଆଉ ସେଇ ସବୁ ଭିଡ଼ିଓ କିଛି କରିନି, ତ ଯେତିକି ମାନେ ଖାଇବାର ଜିନିଷ ସେତିକି ଭିଡ଼ିଓ କରିନେଇଛି। ତ ଏଇଠି ଦେଖନ୍ତୁ, ସେ ମଟନ୍ କରିଥିଲେ ଆଉ ମାଛ ବି କରିଥିଲେ। ତ ଆଜି ମୋର ପୁରା ମଟନ୍, ମାଛ, ଚିଙ୍ଗୁଡ଼ି ସବୁ ହେଇଗଲା ଖାଇବା। ତ ସବୁ ଟିକେ ଟିକେ ଖାଇଲି। ତ ଏଇଠି ମଟନ୍ ମାଛ ହେଲେ ବି ଖଟାଟା ନିହାତି ଦରକାର। ତ ଏଇଠି ମୁଁ ତେନ୍ତୁଳିକୁ ପାଗ କରି ନେଉଛି। ତ ଏଇଠି ତେନ୍ତୁଳି, ଲଙ୍କା, ରସୁଣ ସବୁ ଭଲସେ ଚକଟିକି ତ ଆମେ ଏବେ ଲଞ୍ଚ କରିବୁ। ତ ଖାଇବା ପିଇବା ହେଇଯିବ। ତ ଖାଇବା ପିଇବା ସରିଗଲା ପରେ ଯିବୁ ଶୋଇପଡ଼ିବୁ। ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ କେମିତି ଲାଗିଲା ଭିଡ଼ିଓ ମୋତେ କମେଣ୍ଟରେ ନିହାତି କହିବେ ଆଉ ସାଙ୍ଗମାନଙ୍କ ସହିତ ନିହାତି ସେୟାର କରିଦେବେ। ତ ଏବେ ମୋର ମଟନ୍ ଝୋଳ ଭାତ ଗୋଳେଇ ଗୋଳେଇ ଖାଇନେବା। ତ ଲେଟ୍ ବି ହେଇଗଲାଣି, 2ଟା ପାଖାପାଖି ହେଇଗଲାଣି। ତ ଆମେ ଯାଉଛୁ ଜଲ୍ଦି ଜଲ୍ଦି ଖାଇନେବୁ। ଆଉ ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ଭଲ ଲାଗେ ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତ ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। Bye bye.